ଜୟ ମାରୁତି, ଜୟ ଜଗନ୍ନାଥ। ଦର୍ଶକଗଣ, ମୁଁ ସ୍ୱାଗତ କରୁଛି ପୁଣି ଥରେ ଆମ ଚ୍ୟାନେଲ୍ ଜ୍ଞାନ ଦର୍ଶକୁ। ତ ପୁଣି ଥରେ ମୁଁ ନେଇ ଆସିଛି ସାପ୍ତାହିକ ରାଶିଫଳ, ଯେଉଁଥିରେ ଆମେ ଦେଖିବା ମେଷ ରୁ ମୀନ ପର୍ଯ୍ୟନ୍ତ କ'ଣ କ'ଣ ଘଟିବ ଏବଂ ଲାଷ୍ଟରେ ଏକ ଉପାୟ ମଧ୍ୟ, ଯାହା କରିବା ମାତ୍ରେ ଆପଣଙ୍କର ଏ ସପ୍ତାହଟି ସମ୍ପୂର୍ଣ୍ଣ ଭାବରେ ଭଲରେ ଯିବ। ଏବେ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର। ଓ ପୁଣି ଥରେ ମୁଁ କହିଦେବାକୁ ଚାହୁଁଛି, ମାସ ଶେଷ ହେବାକୁ ଯାଉଛି, ଜୁଲାଇ ମାସ, ଏବେ ଅଗଷ୍ଟ ମାସ ଆସିବାକୁ ଯାଉଛି। ଯେଉଁମାନେ ବି ଅଗଷ୍ଟ ମାସର ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେଲେ ଆପଣମାନେ ଆମର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ, ଯାହାଫଳରେ ଆପଣ ଆମ ଭିଡ଼ିଓକୁ ପ୍ରଥମେ ମଧ୍ୟ ଦେଖିପାରିବେ। ସେଥିପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏବେ ଆମେ ଦେଖିବା ପ୍ରଥମେ ମେଷ ରୁ ମୀନ ପର୍ଯ୍ୟନ୍ତ କ'ଣ କ'ଣ ଅଛି ଏବଂ ଶେଷରେ, ଭିଡ଼ିଓର ଶେଷରେ ଗୋଟେ ଉପାୟ, ଯାହାକୁ ପ୍ରତ୍ୟେକ ରାଶି କରିବା ମାତ୍ରେ ଆପଣଙ୍କର ଏ ସପ୍ତାହଟି ଆନନ୍ଦ ଉଲ୍ଲାସରେ ମଧ୍ୟ ଭରିଯିବ। ଆଉ ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ରାଶି ଆମର ମେଷ ରାଶି। ମେଷ ରାଶିର ଜାତକମାନଙ୍କ ପାଇଁ ସପ୍ତାହଟି ଉର୍ଜାବାନ ରହିବ ଏବଂ ମନରେ ଗୋଟେ ଉତ୍ସାହ କାର୍ଯ୍ୟ କରିବା ପ୍ରତି ମଧ୍ୟ ଆସିବ। ପୂର୍ବରୁ ଯେପରି କ୍ଳାନ୍ତ କିମ୍ବା କୌଣସି ଅବସ୍ଥା ମଧ୍ୟ ଦେଖାଯାଉଥିଲା ଆପଣଙ୍କ ଶରୀର ମଧ୍ୟରେ, ସେଇଟା ଦେଖାଯାଉ ନାହିଁ। କିନ୍ତୁ ମଙ୍ଗଳ, ବୁଧ, ଗୁରୁ ଏଇ 3 ଦିନ ଆପଣଙ୍କ ଶରୀରରେ କୌଣସି ଆଳସ୍ୟର ପଣ ମଧ୍ୟ ଦେଖାଯାଉଛି, କିନ୍ତୁ ଆଉ ବାକି ଦିନ ଆପଣଙ୍କର ଉର୍ଜାବାନ ବହୁତ ଉଚ୍ଚରେ ରହିବ। ହେଲା, ସ୍ୱାସ୍ଥ୍ୟରେ ଯଦି ଆପଣଙ୍କର ବହୁତ ମାନେ ଅତ୍ୟଧିକ ପରିମାଣରେ ଆପଣଙ୍କ ବ୍ୟତିକ୍ରମ ଘଟିଥିଲା, ମାନେ ବହୁତ ଖରାପ ଥିଲା ଦେହ, କିନ୍ତୁ ଏଇ ସପ୍ତାହରେ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ସୁଧାରଟା ମଧ୍ୟ ଆସିବ। ଆପଣଙ୍କର ମହତ୍ଵ ବାଣୀ ଏବଂ ଆପଣଙ୍କର ମାନେ ଶୈଳୀ କଥା କହିବାର କୌଣସି ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ କିମ୍ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ଆରାମସେ ଏ ସପ୍ତାହରେ ସମାଧାନ ମଧ୍ୟ କରିପାରିବେ। ପରିବାର ସହ ଏଇ ସପ୍ତାହଟି ଆନନ୍ଦ ଉଲ୍ଲାସର ସମୟ ଏବଂ କୌଣସି ଯାତ୍ରାକୁ ଯଦି ଚାହୁଁଛନ୍ତି ଯିବାକୁ, ତ ନିଶ୍ଚିନ୍ତ ଭାବରେ ଏଇ ସପ୍ତାହଟି ଆପଣଙ୍କ ପାଇଁ ଶୁଭଫଳ ମଧ୍ୟ ରହିବ। ପୁଣି ଥରେ ମୁଁ କହିଦେବାକୁ ଚାହୁଁଛି, ଆପଣଙ୍କର ସୁଖୀରେ କିମ୍ବା ଅତ୍ୟଧିକ ଦୁଃଖୀ ହୋଇ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ କିମ୍ବା ଅତ୍ୟଧିକ ଖୁସି ହୋଇ କୌଣସି ବସ୍ତୁ ଏପରି କିଣନ୍ତୁ ନାହିଁ, ଯାହାକି ଆପଣଙ୍କ ଅର୍ଥ ବ୍ୟବସ୍ଥାକୁ ଦୋହଲାଇ ଦେଉଥିବ। ନଚେତ ଏଇ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଭଲରେ ଅଛି। ସାମାଜିକ କାର୍ଯ୍ୟକ୍ରମରେ ଏଇ ସପ୍ତାହରେ ଆଜି ମାନେ ଏଇ ସପ୍ତାହରେ କୌଣସି କାର୍ଯ୍ୟକ୍ରମକୁ ଯଦି ଆପଣ ଯାଉଛନ୍ତି, ତ ଏ ଆପଣ ହିଁ ଗୋଟିଏ ଲୋକ ରହିବେ ଯାହାକି ଅନ୍ୟ ଲୋକଙ୍କର ଆଖି ଆକର୍ଷଣ ମଧ୍ୟ କରିପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥି ମଧ୍ୟ ସେୟାର କରିବେ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ମଧ୍ୟ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଅଗଷ୍ଟ ମାସର ରାଶିଫଳ ଦେଖିପାରିବେ ଏବଂ ପ୍ରଥମ ଭିଉଅର୍ସ ମଧ୍ୟ ହେଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅ। ଏବେ ଯେ ଆମ ପରବର୍ତ୍ତୀ ରାଶି ବୃଷ ରାଶି। ତ ବୃଷ ରାଶିର ଜାତକମାନଙ୍କ ପାଇଁ ଏହି ସପ୍ତାହଟି ଆପଣ ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ଅତ୍ୟଧିକ ଦେଖାଯାଉଛି, ତ ନିଶ୍ଚିତ ଭାବରେ ଡକ୍ଟରଙ୍କୁ ପରାମର୍ଶ ନିଅନ୍ତୁ। ଯଦି ସ୍ୱାସ୍ଥ୍ୟଜନିତ ସମସ୍ୟା ମାନେ ଆପଣଙ୍କର ବାରମ୍ବାର ଗୋଟେ ରୋଗ ହେଉଛି, ମେଡ଼ିସିନ ଖାଇକି, ମାନେ ଆଲୋପାଥି ଖାଇକି କିମ୍ବା ଅନ୍ୟ କୌଣସି ମେଡ଼ିସିନ ଖାଇକି, ତ ସେଥିପାଇଁ ଆପଣ କ'ଣ କରିବେ ନା ଗୋଟେ ଉପାୟ ରହିଛି ଯାହାକୁ ଆପଣ କରିବା, ମାନେ ଯଦି ଏହି ରୋଗର ଯଦି କୌଣସି ଘରୋଇ ଉପାୟ ଅଛି ନିଶ୍ଚିନ୍ତ ଭାବରେ କିମ୍ବା ଘରୋଇ ମେଡ଼ିସିନ ଅଛି, ତାକୁ ଆପଣ ସେବନ କରି ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଏଇ ସପ୍ତାହରେ ଆପଣ ଏ ରୋଗଟି ମଧ୍ୟ ସମାପ୍ତ ହେବାର ମଧ୍ୟ ସଂକେତ ମିଳୁଛି। ଆର୍ଥିକ କାର୍ଯ୍ୟ କିମ୍ବା କୌଣସି ବେପାରଜନିତ କାର୍ଯ୍ୟରେ ଆପଣଙ୍କର ସପ୍ତାହରେ ଅତ୍ୟଧିକ ଲାଭର ମଧ୍ୟ ସଂକେତ ମିଳୁଛି। ଯଦି ଆପଣ କୌଣସି କାର୍ଯ୍ୟ ଖୋଜୁଛନ୍ତି କିମ୍ବା ଯେଉଁମାନେ ବସି ଅଛନ୍ତି କିମ୍ବା ଚାକିରି ପକାଇଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ସପ୍ତାହରେ ଆପଣଙ୍କର ଶୁଭଫଳ ମଧ୍ୟ ମିଳିବାର ସଂକେତ ମିଳୁଛି। ଘରରେ କୌଣସି ଆପଣଙ୍କର ମାନେ ଆପଣ ଗୋଟେ ଘରରେ ଗୋଟେ ପରିବର୍ତ୍ତନ ଯାହାକି ଆପଣ ଆପଣଙ୍କ ମନକୁ ଅସ୍ଥାନାନ୍ତ କରିଦେବ, ମାନେ ଶାନ୍ତି ରଖିବନି, ମାନେ କ୍ଳାନ୍ତମୟ ମଧ୍ୟ କରିପାରେ। ଏବେ ଯିବା ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତକମାନଙ୍କ ପାଇଁ ସପ୍ତାହରେ ଯେଉଁ ଲୋକମାନେ ଅତ୍ୟଧିକ ମାନେ ସ୍ୱାସ୍ଥ୍ୟଜନିତ ହାନିରୁ ଦୂରରେ ଅଛନ୍ତି କିମ୍ବା ସ୍ୱାସ୍ଥ୍ୟ ଠାରୁ ମାନେ କହିବାକୁ ଗଲେ ସ୍ୱାସ୍ଥ୍ୟରେ ଅତ୍ୟଧିକ ପୀଡ଼ିତ ଅଛନ୍ତି, ଯେମିତି ପେଟ ଗ୍ୟାସ୍, ତ ଏଇ ସପ୍ତାହରେ ଆପଣଙ୍କୁ ମଧ୍ୟ ଶାନ୍ତି ମିଳିବାର ସଂକେତ ଦେଖାଯାଉଛି। ଗୋଟେ ବେପାର ପାଇଁ କିମ୍ବା ଅନ୍ୟ କୌଣସି କ୍ଷେତ୍ର ପାଇଁ ଯଦି ଆପଣଙ୍କର ପଇସା କିମ୍ବା ଅର୍ଥର ଆବଶ୍ୟକ ଅଛି, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଲୋକ ମଧ୍ୟ ସାହାଯ୍ୟ କରିବାର ସଂକେତ ମଧ୍ୟ ଦେଖାଯାଉଛି ଏବଂ ସେଇ ଅର୍ଥ ମଧ୍ୟ ଆପଣଙ୍କର ଅତ୍ୟଧିକ କାର୍ଯ୍ୟରେ ମଧ୍ୟ ଆସିବାର ମଧ୍ୟ ସଂକେତ ମଧ୍ୟ ଏଠି ମଧ୍ୟ ଦେଖାଯାଉଛି। ଆପଣ ଯଦି କୌଣସି ମାନେ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣୁଛନ୍ତି, ତ ଆପଣ ଉର୍ଜାବାନ ଏବଂ ଅତ୍ୟଧିକ ଶକ୍ତିଶାଳୀ ମଧ୍ୟ ନିଜକୁ ମନେ କରିବାର ମଧ୍ୟ ସଂକେତ ଦେଖାଯାଉଛି। ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, କାରଣ ଅଗଷ୍ଟ ମାସର ରାଶିଫଳ ପାଇବା ପାଇଁ।
ମୁଁ ପ୍ରତ୍ୟେକ ମାସର ରାଶିଫଳ ଆପଣମାନଙ୍କୁ କହିଦିଏ, ସେଥିପାଇଁ ଅଗଷ୍ଟ ମାସର ରାଶିଫଳ ପାଇବା ପାଇଁ, ପ୍ରଥମ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ, ଯାହାଫଳରେ ଆମର ପ୍ରଥମ ଭିଡ଼ିଓର ଲିଙ୍କ୍ ଆପଣ ଭାଇମାନଙ୍କ ପାଇଁ। ତ ଏଇ ସପ୍ତାହଟି ଆପଣ ବହୁତ ଭଲ ଯିବ। ଏବଂ ଯଦି ଏବେ ଯାଇ ମାସିକ ରାଶିଫଳ ମଧ୍ୟ ଦେଖିନାହାନ୍ତି, ମାସିକ ରାଶିଫଳ ଦେଖିଦିଅନ୍ତୁ, ଯାହାଫଳରେ ଏ ମାସଟି କିପରି ଶେଷ ହେବ ଜଣାପଡ଼ିଯିବ। ଏବେ ଯିବା ଆମ ପରବର୍ତ୍ତୀ ରାଶି
ତ କର୍କଟ ରାଶିର ଜାତକମାନଙ୍କ ପାଇଁ ଏହି ସପ୍ତାହଟି ଆପଣଙ୍କର ଏକ ଉତ୍ତମ ସପ୍ତାହରେ ମଧ୍ୟ ଗଣତି ହେବ। ଏହି ସପ୍ତାହରେ ଆପଣଙ୍କର ଅଂଶ ବହୁ ସ୍ଥାନରେ ସକ୍ରିୟ ମଧ୍ୟ ରହିବ। ଯଦି କୌଣସି ଜାଗାକୁ ଆପଣମାନେ ବାରମ୍ବାର ଯିବାକୁ ଚେଷ୍ଟା କରୁଥିଲେ, କୌଣସି ଧର୍ମ ସ୍ଥାନ, ତ ଏଇ ସପ୍ତାହରେ ଆପଣ ମଧ୍ୟ ନିଶ୍ଚିତ ଭାବରେ ଯିବେ। ପରିବାରରେ କୌଣସି ନୂଆ ସଦସ୍ୟ ଆସିବାରେ କିମ୍ବା ନୂଆ ବନ୍ଧୁ ଆସିବାରେ ମଧ୍ୟ ଉତ୍ସାହ ମଧ୍ୟ ଅତ୍ୟଧିକ ହେବାର ମଧ୍ୟ ଏହି ସପ୍ତାହରେ ଦେଖାଯାଉଛି। ଆପଣ ଏହି ସପ୍ତାହରେ ଆପଣଙ୍କ ଫିଟନେସ୍ କିମ୍ବା ଆପଣଙ୍କ ଶରୀର ପ୍ରତି ନେଇ ଅତ୍ୟଧିକ ଚିନ୍ତାରେ ମଧ୍ୟ ରହିବେ ଏବଂ ତା ପାଇଁ ମଧ୍ୟ ଅତ୍ୟଧିକ କାର୍ଯ୍ୟ ମଧ୍ୟ କରିବାରେ ଦେଖା ମଧ୍ୟ ସଂକେତ ପାଉଛି। କାରଣ ନା କିଛି ମାନେ ଆପଣ ଯଦି ଅତ୍ୟଧିକ କୌଣସି ଜାଗାକୁ ବୁଲିବାକୁ ଚାହୁଁଛନ୍ତି, ଯିବାକୁ ନିଶ୍ଚିନ୍ତ ଭାବରେ ଯାଆନ୍ତୁ, ନଚେତ୍ ମାନସିକ ଅଶାନ୍ତି ମଧ୍ୟ ସୃଷ୍ଟି ହେବା ଫଳରେ ପାରିବାରିକ ଝଗଡ଼ା ମଧ୍ୟ ହୋଇପାରେ। କାହାକୁ ନ ନେଇକି ଯାଆନ୍ତୁ ପଛେ, କିନ୍ତୁ ନିଜେ ଯାଇ ସେଇ ସ୍ଥାନରୁ ବୁଲିକି ଆସନ୍ତୁ, ଆପଣଙ୍କ ମନ ମଧ୍ୟ ଶାନ୍ତି ହୋଇଯିବ। ଏହି ସପ୍ତାହଟି ଆପଣ ମୋଟାମୋଟି ଭାବରେ କହିବାକୁ ଗଲେ ଆର୍ଥିକ ଦୃଷ୍ଟିରୁ ବହୁତ ଭଲ ଅଛି ଏବଂ ସାମାଜିକ ଦୃଷ୍ଟିରୁ ମଧ୍ୟ ବହୁତ ଭଲ ଅଛି। ଏବେ ଯାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଏବଂ ଆମର ଅଗଷ୍ଟ ମାସ ରାଶିଫଳ ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ, ଯାହାଫଳରେ ଆପଣମାନେ ଆମର ଅଗଷ୍ଟ ମାସର ମାସିକ ରାଶିଫଳର ପ୍ରଥମ ଭିଡ଼ିଓ ଲିଙ୍କ୍ ପାଇପାରିବେ। ଆମେ ଯାହା ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ଜାତକମାନଙ୍କ ପାଇଁ ଏଇଟା ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାର ସପ୍ତାହ। ଆପଣ ଆର୍ଥିକ ଦୃଷ୍ଟିରୁ ଏବଂ ସାମାଜିକ ଦୃଷ୍ଟିରୁ ଅତ୍ୟଧିକ ଲାଭ ପାଇବାର ସଂକେତ ମିଳୁଛି ସତ, କିନ୍ତୁ ଏହି ସପ୍ତାହରେ ଆପଣଙ୍କର ମୁଖ୍ୟ ସମ୍ପତ୍ତି ଯାହାକି ସ୍ୱାସ୍ଥ୍ୟ, ଆପଣଙ୍କର ଏହି ସପ୍ତାହରେ ହାନିର ମଧ୍ୟ ସଂକେତ ଦେଖାଦେଉଛି। ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ ସ୍ୱାସ୍ଥ୍ୟ ପ୍ରତି। ଖାଇବା ପିଇବା ଭଲ ରଖନ୍ତୁ, ଅତ୍ୟଧିକ ତେଲ ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ପେଟ ଜନିତ ଗ୍ୟାସ୍ ଏବଂ ଅଣ୍ଟା ଜନିତ ପ୍ରୋବ୍ଲେମର ମଧ୍ୟ ସଂକେତ ଦେଖାଦେଉଛି। ଆଉ ଆପଣଙ୍କର ଯଦି କୌଣସି ଅସୁବିଧା ଅଛି, ମାନେ ମାନସିକ ଅଶାନ୍ତି ରହିଛି, କୌଣସି କଥା ମନ ଭିତରେ ଘାରି ହେଉଛି, ତାକୁ ଆପଣ ମାନେ ଅନ୍ୟମାନଙ୍କ ପାଖରେ କହିପାରୁନାହାନ୍ତି, ତାକୁ କୌଣସି ବ୍ୟକ୍ତିକୁ, ଏପରି ବ୍ୟକ୍ତିକୁ କୁହନ୍ତୁ। ଯଦି ନ କହିପାରୁଛନ୍ତି ତ ଅନ୍ୟ କୌଣସି ସ୍ଥାନରେ ତାକୁ ଲେଖିଦେଇ, ମାନେ କେଉଁଠି ପେପରରେ ଲେଖିଦେଇ ତାକୁ ଜଳାଇ ଦିଅନ୍ତୁ, ଆପଣଙ୍କ ମନ ଶାନ୍ତି ହୋଇଯିବ। ଯଦି ଆପଣ ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ସକାଳୁ ଉଠିବାଟା ଆପଣଙ୍କର ଜୀବନର ଏକ ବହୁତ ବଡ଼ ଉପାୟ, ଜ୍ୟୋତିଷ ଉପାୟରେ ମଧ୍ୟ ପରିଣତ ହେବ। ଏକ ମୋଟାମୋଟି ଭାବରେ କହିବାକୁ ଗଲେ ଏ ସପ୍ତାହଟି ଆପଣଙ୍କର ସ୍ୱାସ୍ଥ୍ୟଜନିତ ପ୍ରୋବ୍ଲେମକୁ ଛାଡ଼ିକି ଆଉ ଅନ୍ୟ କୌଣସି ଅସୁବିଧା ନାହିଁ, ଯାହାଫଳରେ ଏଇ ସପ୍ତାହଟି ଆପଣଙ୍କର ବହୁତ ଭଲରେ ଯିବ। ଏବେ ଯାଏଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର। ତ ଆମର ଅଗଷ୍ଟ ମାସର ରାଶିଫଳର ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ଭାବରେ ଆମର କ'ଣ କରିବେ ନା ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ। ଏବଂ ଜୁଲାଇ ମାସର ଶେଷ ମଧ୍ୟ ହୋଇଗଲାଣି, ନିଶ୍ଚିନ୍ତ ଭାବରେ ଅଗଷ୍ଟ ମାସ ରାଶିଫଳ ବହୁତ ଜଲ୍ଦି ଧରି ଆସୁଛି। ତ ଏବେ ଯେ ଆମ ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିରେ ଜାତକମାନଙ୍କ ପାଇଁ ଆପଣ ଆଜି ଆପଣ ଏକ ସଂଗଠନାତ୍ମକ କ୍ଷମତାର ସପ୍ତାହ ଏଇଟା ରହିବ। ଆପଣଙ୍କ କାମରେ ଆପଣ ଏପରି ବ୍ୟସ୍ତ ରହିବେ ଏବଂ ଏପରି ମଜିଯିବେ ଯେ ଅନ୍ୟ କୌଣସି କଥା ଆପଣଙ୍କ ମୁଣ୍ଡରେ ପଶିବ ନାହିଁ। ନିବେଶ ଯଦି କୌଣସି ଛୋଟ ନିବେଶ ଯଦି କରିବାକୁ ଚାହୁଁଛନ୍ତି, କେଉଁଠି ବି କରିବାକୁ ଚାହୁଁଛନ୍ତି, ସେ ବିଷୟରେ କୌଣସି ଜ୍ଞାନ ନାହିଁ, ନିଶ୍ଚିନ୍ତ ଭାବରେ କରିବା ଏ ସପ୍ତାହରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସୁବିଧା ଦେବ। କିନ୍ତୁ ତା ବିଷୟରେ ଟିକେ ଖୋଜ ଖବର ପାଇ, ଟିକେ ଜ୍ଞାନ ଆହରଣ କରି ନିବେଶ କରିବା ଦ୍ୱାରା ଆପଣଙ୍କର ଏ ସପ୍ତାହରେ ଆପଣଙ୍କ ଜୀବନଟି ବହୁତ ଭଲରେ ଯିବ। ଅଧିକରୁ ମାନେ ଆପଣ କହିବାକୁ ଗଲେ ଆପଣଙ୍କର ବ୍ୟବସାୟ ଯଦି ରହିଛି, ତ ବ୍ୟବସାୟରେ ଅତ୍ୟଧିକ ଲାଭର ମଧ୍ୟ ସଂକେତ ଦେଖାଯାଉଛି। ସାମାଜିକ ପ୍ରତିଷ୍ଠାରେ ମଧ୍ୟ ସୁଧାର ମଧ୍ୟ ଆପଣଙ୍କର ଦେଖାଯାଉଛି। କାମ ସମ୍ବନ୍ଧିତ ଯାତ୍ରା ମଧ୍ୟ ଆପଣଙ୍କର ଏ ସପ୍ତାହରେ ଯୋଗ ହେବ। ସେଥିପାଇଁ ସେଇ ଯାତ୍ରା ମଧ୍ୟ ଆପଣଙ୍କ କରିବା ଦ୍ୱାରା ଆପଣଙ୍କର ମଧ୍ୟ ବହୁତ ଅତ୍ୟଧିକ ଲାଭ ହେବାର ମଧ୍ୟ ସଂକେତ ଦେଖାଯାଉଛି। ତ ଯଦି ଏବେ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓ ହେଲା, ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର। ତ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅ, କାରଣ ଅଗଷ୍ଟ ମାସ ପାଖେଇ ଆସୁଛି। ଅଗଷ୍ଟ ମାସିକ ରାଶିଫଳ ମୁଁ ବହୁତ ଜଲ୍ଦି ନେଇ ଆସୁଛି। ପ୍ରଥମ ଭିଡ଼ିଓ ଲିଙ୍କ୍ ପାଇବା ପାଇଁ ନିଶ୍ଚିନ୍ତ ଭାବରେ ଆମର ଭିଡ଼ିଓ ଯେଉଁ ସବସ୍କ୍ରାଇବ୍ର ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ହିସାବରେ ପହଞ୍ଚିବ। ତ ଯଦି
ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର। ଏବଂ ଏବେ ଆମେ ଯିବା ପରବର୍ତ୍ତୀ ରାଶି, ଆମର ତୁଳା ରାଶି। ଏହି ସପ୍ତାହରେ ଆପଣ ଆପଣଙ୍କର ମାନେ ପରିଶ୍ରମ, ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣଙ୍କର ପଦୋନ୍ନତିର ମଧ୍ୟ ସମ୍ଭାବନା ଦେଖାଯାଉଛି କିମ୍ବା କୌଣସି ଜାଗାରେ ଆପଣଙ୍କର ପ୍ରଶଂସାର ମଧ୍ୟ ପାତ୍ର ମଧ୍ୟ ହେଇପାରିବେ। ଯଦି ଆପଣ କର୍ମକୁ ନେଇ ଅବହେଳା କରୁଛନ୍ତି, ତ ଏଇ ସପ୍ତାହଟି ଆପଣଙ୍କୁ ଟିକେ ଫଳ ଦେବାରେ ଅସୁବିଧା କରିବ, କିନ୍ତୁ ଏଇ ସପ୍ତାହଟି ଆପଣଙ୍କର ବହୁତ ଭଲରେ ଅଛି। ସେଥିପାଇଁ ଆପଣ ଏଇ ସପ୍ତାହରେ ଅତ୍ୟଧିକ ପରିଶ୍ରମ କରନ୍ତୁ, ଫଳ ମଧ୍ୟ ସାଙ୍ଗେ ସାଙ୍ଗେ ମିଳିଯିବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଏହି ସପ୍ତାହରେ ଠିକ୍ଠାକ୍ ଅଛି। ଯଦି ପୁରୁଣା ରୋଗର ସଂକେତ ମିଳୁଛି କିମ୍ବା ଡାଇବେଟିସ୍, ବ୍ଲଡ଼ ପ୍ରେସର ଜନିତ ଯଦି ରୋଗ ଅଛି, ତ ଘରୋଇ ଉପାୟ କରନ୍ତୁ, ବହୁତ ଜଲ୍ଦି ଭଲ ହେଇଯିବ। ଏବଂ ଯଦି ଆପଣ ଆମର ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ଆପଣ ଆମର ଭିଡ଼ିଓର ନୋଟିଫିକେସନ୍ ପ୍ରଥମ କରି ପାଇପାରିବେ। ଏବଂ ଅଗଷ୍ଟ ମାସର ରାଶିଫଳ ମୁଁ ବହୁତ ଜଲ୍ଦି ନେଇ ଆସୁଛି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର ଅଗଷ୍ଟ ମାସର ଭିଡ଼ିଓର ଲିଙ୍କ୍ ପ୍ରଥମ କରି ମଧ୍ୟ ପାଇପାରିବେ। ତ ଏବେ ଆମେ ଯିବା ପରବର୍ତ୍ତୀ ରାଶି, ବିଛା ରାଶି। ତ ବିଛା ରାଶିର ଜାତକମାନଙ୍କ ପାଇଁ ଏ ସପ୍ତାହରେ ଆପଣଙ୍କର ବହୁତ ଖୁସିର ସପ୍ତାହ। ଯଦି ଘରରେ କୌଣସି ସଦସ୍ୟଙ୍କର ପ୍ରୋବ୍ଲେମ୍ ଅଛି କିମ୍ବା ଅତ୍ୟଧିକ ସ୍ୱାସ୍ଥ୍ୟର ପ୍ରୋବ୍ଲେମ୍ ଥିଲା, ଏ ସପ୍ତାହରେ ଆପଣଙ୍କ ପାଇଁ ମଧ୍ୟ ଖୁସି ଖବର ମଧ୍ୟ ସେଇ ଜନିତ ମିଳିଛି। ତା ସହିତ ଆପଣ ଯଦି ବିବାହର ମଧ୍ୟ ବାଧା ଅଛି ଏବେ ଯାଏଁ, ତ ଏଇ ସପ୍ତାହରେ ଆପଣଙ୍କର ବିବାହ ଜନିତ ସମସ୍ୟାର ମଧ୍ୟ ସମାଧାନର ସଂକେତ ଦେଖାଯାଉଛି ଏବଂ ଅନ୍ୟ କୌଣସି ଯାତ୍ରାର ସଂକେତ, ଯାହାକି ଆପଣଙ୍କୁ ବହୁତ ଶୁଭ ମଧ୍ୟ ଦେବ। ସେଥିପାଇଁ ଆପଣ ମୋଟାମୋଟି ଭାବରେ ଏଇ ସପ୍ତାହଟି ବହୁତ ଭଲରେ ଅଛି। ଏବଂ ଏଇ ସପ୍ତାହକୁ ଅତ୍ୟଧିକ ଭଲ କରିବା ପାଇଁ ସୋମବାର ଦିନ, ଆସୁଥିବା ସୋମବାର ଦିନ ନିଶ୍ଚିନ୍ତ ଭାବରେ ଆମର କ'ଣ କରିବେ ନା ଶିବଲିଙ୍ଗରେ କ୍ଷୀର ଚଢ଼ାନ୍ତୁ କିମ୍ବା ଜଳର ଅଭିଷେକ କରନ୍ତୁ, ଯାହାଫଳରେ ଆପଣ ଏଇ ସପ୍ତାହଟି ବହୁତ ଅତି ଭଲ ଭାବରେ ଯିବ। ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମଧ୍ୟ ସେୟାର କରନ୍ତୁ। ତ ପୁଣି ଥରେ କହିବାକୁ ଚାହୁଁଛି, ଅଗଷ୍ଟ ମାସର ରାଶିଫଳ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓର ପ୍ରଥମ ଲିଙ୍କ୍ ଆପଣ ପାଇପାରିବେ। ଏବେ ଆମେ ଯିବା ପରବର୍ତ୍ତୀ ରାଶି, ମକର ରାଶି। ଆପଣଙ୍କର ଏଇ ସପ୍ତାହଟି ନାମ ଏବଂ ଅର୍ଥ ଏଇ ଦୁଇଟିରେ ଅତ୍ୟଧିକ ଭରି ରହିବ। ସ୍ୱାସ୍ଥ୍ୟ ଅବହେଳା କରିବେ, ଯାହାଫଳରେ ସ୍ୱାସ୍ଥ୍ୟରେ ମଧ୍ୟ ଅବହେଳିତ ମଧ୍ୟ ଦେଖିବାକୁ ପାଇବେ। କିନ୍ତୁ ଆପଣଙ୍କର ଅର୍ଥ ଏବଂ ନାମ, ଫେମ୍ ଆପଣ ଏ ସପ୍ତାହଟି ଅତ୍ୟଧିକ ମଧ୍ୟ ପାଇବାର ଦେଖାଯାଉଛି ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟାର ମଧ୍ୟ ଅତ୍ୟଧିକ ସଂକେତ ଦେଖାଯାଉଛି। ତା ସହିତ ପାରିବାରିକ ଅବମାନନା ମଧ୍ୟ ଦେଖାଯାଉଛି। ସ୍ୱାସ୍ଥ୍ୟ, ନାମ ଏବଂ ଅର୍ଥ ପାଇବାଟା ସତ, କିନ୍ତୁ ବାକି ତାକୁ ଧ୍ୟାନରେ ରଖିକି କହିବାକୁ ଗଲେ ଏ ସପ୍ତାହରେ ଆପଣଙ୍କର ଅର୍ଥ ଏବଂ ନାମର ମଧ୍ୟ ଅତ୍ୟଧିକ ଯଶସ୍ୱ ରହିଛି ଏବଂ ପାରିବାରିକ କ୍ଷେତ୍ରରେ ଟିକେ ହାନି ମଧ୍ୟ ଦେଖାଯାଉଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ହାନି ଦେଖାଯାଉଛି। ଗୋଡ଼ ଜନିତ ସମସ୍ୟା, ଗୋଡ଼ି ବିନ୍ଧା ହେବା କିମ୍ବା ଅଣ୍ଟା ତଳକୁ ଅତ୍ୟଧିକ ସମସ୍ୟାର ମଧ୍ୟ ସଂକେତ ମଧ୍ୟ ଦେଖାଯାଉଛି। ସେଥିପାଇଁ ଆପଣ ଏ ସପ୍ତାହରେ ଅତ୍ୟଧିକ ବ୍ୟାୟାମ କିମ୍ବା ଯୋଗାଯୋଗ କରନ୍ତୁ, ବ୍ୟାୟାମ କିମ୍ବା ଯୋଗ ଅଭ୍ୟାସ କରନ୍ତୁ, ଯାହାଫଳରେ ସପ୍ତାହଟି ଆପଣଙ୍କର ବହୁତ ଲାଭରେ ଯିବ। ତ ଏଇ ସପ୍ତାହରେ ମୋଟାମୋଟି ଗଲେ ଆପଣଙ୍କ ପାଇଁ ଭଲରେ ଅଛି। ତ ଏବେ ଆମେ ଯିବା ପରବର୍ତ୍ତୀ ରାଶି ଆମର। ଏବେ ଆମେ ଯିବା ଆମର ପରବର୍ତ୍ତୀ ରାଶି, କୁମ୍ଭ ରାଶି। କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଏ ସପ୍ତାହରେ ଆପଣ ଅତ୍ୟଧିକ ଦୂରଦର୍ଶୀ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଭବିଷ୍ୟତରେ ଅତ୍ୟଧିକ ଚିନ୍ତା କରିବା ମଧ୍ୟ ସଂକେତ ମିଳୁଛି ଏବଂ ମୁଣ୍ଡ ଉପରେ ଥିବା ଅର୍ଥଜନିତ ସମସ୍ୟାର ମଧ୍ୟ ଆପଣ ଆଜି କାଗଜ ପେନ୍ ଧରିକି ମଧ୍ୟ ସମସ୍ୟାର ସମାଧାନ ପାଇଁ ମଧ୍ୟ ଅତ୍ୟଧିକ ଚେଷ୍ଟା କରିବାର ମିଳୁଛି, ଯାହାଫଳରେ ଆପଣଙ୍କ ମାନସିକ ଅଶାନ୍ତି ମଧ୍ୟ ଅତ୍ୟଧିକ ମାନେ ପରିବର୍ତ୍ତନ ଦେଖାଯାଉଛି, ଯାହାଫଳରେ ଏଇ ସପ୍ତାହଟି ଆପଣଙ୍କୁ ଟିକେ ମାନସିକ ଶାନ୍ତିର ମଧ୍ୟ ଅସୁବିଧା କରିବାକୁ ପଡ଼ିବ। କିନ୍ତୁ କିଛି ଏମିତି ବଡ଼ ଜନିତ ନାହିଁ, ଯାହାକି ସାଧାରଣ ମଣିଷ ମଧ୍ୟରେ ହୁଏ, ସେଥିପାଇଁ କୌଣସି ଡରିବାର ମଧ୍ୟ କଥା ନାହିଁ। କହିବାକୁ ଗଲେ ମୋଟାମୋଟି ଭାବରେ ଏ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିନ୍ତୁ ଆର୍ଥିକ ଦୃଷ୍ଟିରୁ ଯାହାକି ସ୍ୱାଭାବିକ କଥା ସମସ୍ତେ ଭାବନ୍ତି। ତା ସହିତ ଆମର ଟିକେ ଆମର ପରିବାର ସହିତ ସମୟ ବିତାନ୍ତୁ, ଖାଲି ଜାଗାରେ ଟିକେ 5 ମିନିଟ୍ ବସନ୍ତୁ କିମ୍ବା ମନ୍ଦିର ସମୟରେ ଆଳତିରେ ବସନ୍ତୁ, ଯାହାକି ଆପଣଙ୍କ ମନକୁ ମଧ୍ୟ ଶାନ୍ତି କରିବ। ଏବେ ଆମେ ଯିବା ଆମର ପରବର୍ତ୍ତୀ ରାଶି, ମୀନ ରାଶି। ମୀନ ରାଶିର ଜାତକମାନଙ୍କ ପାଇଁ ଏ ସପ୍ତାହଟି ବହୁତ ଭଲରେ ଯିବ ଏବଂ ତା ସହିତ ଆପଣଙ୍କର ଏ ସପ୍ତାହଟି ଆନନ୍ଦ ଉଲ୍ଲାସରେ ମଧ୍ୟ ଅତିବାହିତ ହେବ। ଏ ସପ୍ତାହଟି ଆପଣଙ୍କର ଜୀବନର ଏକ ସୁଖଦ ସପ୍ତାହ, ଏଇ ମାସର ଏକ ଭଲ ସପ୍ତାହରେ ମଧ୍ୟ ପରିବର୍ତ୍ତନ ହେବ। ତା ସହିତ ଏ ସପ୍ତାହରେ ଆପଣ ଯାହା ଚାହିଁବେ, ଯାହା ଇଚ୍ଛା ପ୍ରକାଶ କରିବେ, ତାହା ହିଁ ଆପଣଙ୍କର ଏଇ ସପ୍ତାହରେ ମଧ୍ୟ ପରିବର୍ତ୍ତନ କିମ୍ବା ମିଳିବାର ମଧ୍ୟ ସଂକେତ ମିଳୁଛି, ଯାହାକି ଆପଣଙ୍କୁ ମଧ୍ୟ ଗୋଟେ ସୁଖ ସମୟ ଏବଂ ଗୋଟେ ଲାଭଦାୟକ ଜୀବନର ମଧ୍ୟ ଆନନ୍ଦ ମଧ୍ୟ କରିବାକୁ ମିଳୁଛି। ଯଦି ଅତ୍ୟଧିକ ବିଷୟରେ ଜାଣିବାକୁ ପାରୁଛନ୍ତି, ଆମର ହ୍ୱାଟ୍ସଆପ୍ ନମ୍ବର 7978268273 ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମର ଆମେ ଆପଣଙ୍କୁ ନିଃଶୁଳ୍କ ଭାବରେ ଆପଣଙ୍କ ଜାତକ ଦେଖି ଏକ ସ୍ୱତନ୍ତ୍ର ଉପାୟ କହିବୁ, ଯାହାକି ଆପଣଙ୍କର ଅତ୍ୟଧିକ କାର୍ଯ୍ୟରେ ଆସିବ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ଭିଡ଼ିଓରେ। ରାଧେ ରାଧେ।